ଜୟପୁର ପୌର ପରିଷଦର ଡ୍ରାଇଭର ଓ ହେଲ୍ପରମାନଙ୍କ ଆନ୍ଦୋଳନ। ଦରମା ନ ମିଳିବାରୁ ସମସ୍ତ କର୍ମଚାରୀମାନେ ପୌର ପରିଷଦ ସମ୍ମୁଖରେ ଧାରଣାରେ ବସିଛନ୍ତି। ଜୟପୁର ପୌର ପରିଷଦର ଡ୍ରାଇଭର ଓ ହେଲ୍ପରମାନେ ଦୀର୍ଘ ଦିନ ଧରି ଦରମା ନ ମିଳିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନେ ଗୁରୁବାର ସକାଳୁ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଆରମ୍ଭ କରିଛନ୍ତି। ସଫେଇ କର୍ମଚାରୀ, ଡ୍ରାଇଭର ଓ ହେଲ୍ପରମାନଙ୍କ ଅଭିଯୋଗ ଯେ ଗତ କେତେକ ମାସ ଧରି ସେମାନଙ୍କ ଦରମା ଦିଆଯାଇ ନାହିଁ। ଫଳରେ ସେମାନେ ପରିବାର ଚଳାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାମ କରି ମଧ୍ୟ ଦରମା ନ ମିଳିବା ନେଇ ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପୌର ପରିଷଦ ସମ୍ମୁଖରେ ସମସ୍ତ କର୍ମଚାରୀ ଧାରଣାରେ ବସି ସ୍ୱର ଉଚ୍ଚ କରିଛନ୍ତି ଯେ ଯେତେଦିନ ପର୍ଯ୍ୟନ୍ତ ସେମାନଙ୍କ ବକେୟା ଦରମା ଦିଆଯିବ ନାହିଁ, ସେତେଦିନ ପର୍ଯ୍ୟନ୍ତ ଧାରଣା ଜାରି ରହିବ। ଏହି ଆନ୍ଦୋଳନ ଫଳରେ ଜୟପୁର ସହରର ସ୍ୱଚ୍ଛତା କାମକୁ ଅସୁବିଧା ହୋଇପାରେ ବୋଲି ଅନୁମାନ କରାଯାଉଛି। ପୌର ପରିଷଦ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଧିକୃତ ପ୍ରତିକ୍ରିୟା ମିଳିନାହିଁ। ଜୟପୁର ଈଶ୍ୱର ଆଦାଦୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ମ୍ୟୁନିସିପାଲିଟି ପୌରପାଳିକାରେ କାମ କରୁଛି ଆଜିକୁ 7 ବର୍ଷ ହେଲା।
କ'ଣ କାମ?
ସଫେଇ କାମ। ଷ୍ଟ୍ରାଇକ୍ ହେଇକି ଯେ ଆମେ ଗଲା ମାସରେ ଦରମା ଏପର୍ଯ୍ୟନ୍ତ ପାଇନୁ। ଆଜିକୁ 17 ତାରିଖ ହେଲାଣି। ଆଗକୁ ଦୀପାବଳି ପର୍ବ ଆସୁଛି। ସମସ୍ତ ଏଠି ନଥିବା ଲୋକମାନଙ୍କ ଅଛୁ। ପଇସା ନଥିଲେ ଆମେ କେମିତି କାମ କରିବୁ?
କେତେ ମାସ ହେଲା ଦରମା?
ଗୋଟେ ମାସ ହିଁ ଦରମା ମିଳିନି ସାର୍।
କିଛି ଜାଣିଛ?
ନା, ମୁଁ ସେ ବିଷୟରେ କିଛି ଜାଣିନି।
ତମର ESI card
ପାଇନୁ। ଆକାଉଣ୍ଟ ଅଛି, IPF account ଅଛି।
ଆକାଉଣ୍ଟ
ଆସୁନି ମେସେଜ, 6 ମାସ ହେଲା ଆସୁନି। ସେଟା ଆମେ କହିପାରୁନି। ଜମା କରୁଥିଲେ ତ ମେସେଜ ଆସିଥାନ୍ତା ସାର୍। ମେସେଜ ଜମା କରୁନି ତ ମେସେଜ ଆସୁନି ନା। ସେ ଯେତେବେଳେ ପଇସା ବାନ୍ଧିବ EPFରେ, ସେତେବେଳେ ମେସେଜ ଆସୁଥିଲା ଆମକୁ, ଏତିକି ପଇସା ମିଳୁଥିଲା, ସେତିକି ପଇସା। ଆସିକି 6 ମାସ ହେଲା ଆସୁନି। ବର୍ଷ ଆମେ ଜଣେଇନୁ କେବେ।
ଆଗକୁ ଜଣେଇବ?
ଜଣେଇବୁ। ଏମିତି ଯଦି ପରିସ୍ଥିତି ହେଉଛି, ଜଣାଇବାକୁ ବାଧ୍ୟ ହେବ ନା। ମିଳିଥିଲା, ସେଟା ମିଳିଥିଲା, ସେଟା ଏବେ ପୁରୁଣା ହେଇଗଲାଣି, ଫାଟିଗଲାଣି, କେତେ ଜଣ ବି ଅଛି। କିନ୍ତୁ ଗ୍ଲୋଭ୍ସ ଆମକୁ ପ୍ରତି ମାସରେ ଦିଆଯାଉନାହିଁ, 6 ମାସକୁ ବର୍ଷକୁ ଥରେ ଦିଆଯାଉଛି। ମାଗିଲେ ବି କହୁଛନ୍ତି ସରିଯାଇଛି ବୋଲି କହୁଛନ୍ତି। ସାବୁନ ତ ଆଜିକୁ 7 ବର୍ଷ ହେଲା ତାର ନାଁ ଗନ୍ଧ ନାହିଁ ଆମ ପାଖରେ ସାବୁନ। ଗ୍ଲୋଭ୍ସ ତ ବର୍ଷକୁ ଥରେ ଦେବେ। ବୁଟ୍ ଦେଇଛନ୍ତି ଯେ ସେଟା ପିନ୍ଧିକି ଚାଲିଲେ ଆମକୁ 50 କେଜି ଭୁଇଁକିନା ଚାଲିଲା ପରେ ଲାଗୁଛି। ସେସବୁ କିଛି ମିଳୁନାହିଁ ଆମକୁ ଏବେ। ସବୁ କିଛି କହିନୁ ଆମେ। ଆମକୁ ଆମର ଦାବି ହେଲା କ'ଣ, ଆମକୁ ଦରମା ଠିକ୍ ସେ, ଦରମା ତ ଆମକୁ ପ୍ରତି ମାସର 20, 25, 22 ଏମିତି ଦେଉଛନ୍ତି। କେଉଁ ମାସରେ ବି ଜଲ୍ଦି ମିଳୁନି। ନଥିବା ଗରିବ ଜଲ୍ଦି ନ ମିଳିଲେ କ'ଣ ଖାଇବୁ ଆଜ୍ଞା? ଆମେ ବାହାରୁ କାମ କରିକି ଆସୁଛୁ, ଗାଡ଼ି ଭଡ଼ା କରିକି ଆସୁଛୁ। ଏମିତି ଦରମା ଯଦି ଲେଟ୍ କରିବ, ଗାଡ଼ି ଭଡ଼ା କରିକି ଆସିବୁ। ଏଠି ଆବସେଣ୍ଟ ହେବ, ଆବସେଣ୍ଟ ହେଲେ କହିବେ ଏତିକି ଆବସେଣ୍ଟ ହେଉଛୁ, ତୁ ପଳେଇ ଯା ଘରକୁ।
ହେଲେ ତୁମକୁ ତୁମର ସରକାର
କିଛି ଜାଣିନୁ। ତ ଆମର ଦୂର ଦୂର ପର୍ଯ୍ୟନ୍ତ କିଛି ନେଲା ଦେନା ନାହିଁ। ସେ ସରକାର କ'ଣ ନିୟମ କରୁଛି, ଆମେ ସେ ପର୍ଯ୍ୟନ୍ତ ଆମକୁ ଜାଣିନୁ ସେ ସବୁ।
ତୁମକୁ ଅନ୍ଦାଜ
ଆଜ୍ଞା।
ମୁଁ ଧୀରେନ୍ଦ୍ର କୁମାର ବିଶ୍ୱାଳ, ନୂଆସାହି ବାସିନ୍ଦା। ଏଇ ଧର୍ମ ମାସରେ ଆମେ ଆସି ଦେଖିଲୁ, ଆମର ଏଇ ସଫେଇ କର୍ମଚାରୀମାନେ ଯେଉଁମାନେ ଅଛି, ଆମ ସାନିଟାଇଜର ଗାଡ଼ିର ଡ୍ରାଇଭର ଆଉ ହେଲ୍ପର ଷ୍ଟାଫ୍, ଏମାନେ ଗୋଟେ ଆନ୍ଦୋଳନ ପାଇଁ କିଛି ଗୋଟେ ମାନେ ସେମାନଙ୍କ ଭିତରେ ଆଲୋଚନା କରୁଛନ୍ତି, ଯାହାଦ୍ୱାରା ଆମର ୱାର୍ଡ଼ରେ, ଆମର ସାହିରେ ପରିମଳ ବ୍ୟବସ୍ଥା ପଡ଼ିଯିବ। ଯେହେତୁ ଧର୍ମ ମାସ ଚାଲିଛି, ଅଳିଆ ଆବର୍ଜନା ପ୍ରତିପୂର୍ଣ୍ଣ ହେଇ ଭର୍ତ୍ତି ହେଇ ରହିବ, ଗନ୍ଧ ହେବ, ଅପରିଷ୍କାର ହେବ। ସେଥିରେ ଆମର ସାହି ବାସିନ୍ଦା ଧର୍ମ ମାସରେ ମାନେ ବିରକ୍ତି ପ୍ରକାଶ କରିବେ, ଯାହାଦ୍ୱାରା ସାହି ବାସିନ୍ଦାମାନେ ବାଧ୍ୟ ହୋଇକରି କିଛି ଆର ଗୋଟେ ମାନେ ରାସ୍ତା ବାହାର କରିବା ପାଇଁ ପ୍ରଶାସନ ପାଖରୁ ଦ୍ୱାରସ୍ଥ ହେବେ। ଏହା କହୁଛି, କାରଣ ଏମାନଙ୍କର ଯେଉଁ ଅସୁବିଧା ଅଛି, ଏମାନେ ପ୍ରାପ୍ୟ ପାଇନାହାନ୍ତି। ଆଉ ପର୍ବପର୍ବାଣୀ ଏଇ ଦଶହରା ସବୁ ଗଲାଣି, ଏମାନେ ତାଙ୍କ ପ୍ରାପ୍ୟ ପାଇନାହାନ୍ତି। ତା ପ୍ରାପ୍ୟକୁ ଯଥାଶୀଘ୍ର ଯଦି ସେମାନଙ୍କୁ ହସ୍ତାନ୍ତର କରାଯାଏ, ତାହେଲେ ସେମାନେ ବି ଖୁସି ହେବେ ପ୍ରଶାସନ ପାଇଁ, ଆଉ ଆମେ ମଧ୍ୟ ସାହି ବାସିନ୍ଦା ହିସାବରେ ମଧ୍ୟ ଖୁସି ହେବୁ।